Hey friends, welcome to my YouTube channel Shubha Odia Vlogs. Alekh ମହିମା ଶରଣ।
ଗୁରୁ ବ୍ରହ୍ମ ମହାମହିମାଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଅଖିଳ ବ୍ରହ୍ମାଣ୍ଡ ଜୀବତ ରକ୍ଷା କର ପ୍ରଭୁ ମହିମାଲେ। ସମସ୍ତଙ୍କ ହୃଦୟରେ ପ୍ରଭୁ ସତ୍ୟତମ ଭକ୍ତି ଭାବ ଜାଗରିତ କରନ୍ତୁ, ସମସ୍ତ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ ମହାମହିମାଲେ। ସତ୍ୟ ସନାତନ ମହିମା ଧର୍ମ, ଯାହା ମହାପ୍ରଭୁ ମହିମା ସ୍ୱାମୀଙ୍କର ପ୍ରତିଷ୍ଠିତ ଧର୍ମ। ଏ ଧର୍ମ ମାନବିକତା ଏବଂ ଆଧ୍ୟାତ୍ମିକତାରେ ଅପୂର୍ବ ସମନ୍ୱୟ ଘଟିଛି। ବାସ୍ତବତଃ ମହିମା ଧର୍ମ ପାଳନରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ସେ ହେଉଛି ଚାରିତ୍ରିକ ଶୋଧନ ବା ଚାରିତ୍ରିକ ସଂସ୍କାର ନିମିତ୍ତ ମହିମା ଧର୍ମର ପ୍ରୟାସ। ଧର୍ମକୁ ପାଳନ କଲେ ବା ଧର୍ମର ଅନୁଗାମୀ ହେଲେ, ଧର୍ମାନୁସାରୀ ହେଲେ, ଧର୍ମକୁ ଆଚରଣ କଲେ ମନୁଷ୍ୟ ଆପେ ଆପେ ସରଳ, ନିରାଡ଼ମ୍ବର, ନିଷ୍କପଟ ଏବଂ ସତ୍ୟବନ୍ତ ହେବା ସ୍ୱାଭାବିକ ହୋଇଯାଇଥାଏ। କାରଣ ଏହି ଧର୍ମର ଏକ ଅଦୃଶ୍ୟ ପ୍ରଭାବ, ଧର୍ମ ଶକ୍ତିର ଗୋଟେ ଅଦୃଶ୍ୟ ପ୍ରଭାବ। କାରଣ ଯାହା ଆମେ ଅଭ୍ୟାସ କରିବା ତାହା ଆପେ ଆପେ ସ୍ୱଭାବରେ ପରିଣତ ହୋଇଥାଏ। ତେଣୁ ପ୍ରକୃତ ଭକ୍ତ ତାକୁ କହିବା ଯାହା ଭିତରେ ମାନବିକତା ଗୁଣ ଯଥେଷ୍ଟ ଭାବରେ ବିକଶିତ ହୋଇଥାଏ। ମାନବିକତା ଗୁଣ କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, କରୁଣା, ସ୍ନେହ, ଶ୍ରଦ୍ଧା, ସେବା, ସତ୍କାର ଏସବୁ ଆଦି ଦୈବିକ ଗୁଣକୁ ମାନବିକତା ବା ମାନବୀୟ ଗୁଣ କୁହାଯାଏ। ଏହି ମାନବୀୟ ଗୁଣ ସମୂହକୁ ଧାରଣ କରିବାକୁ ହେଲେ ବା ଅର୍ଜନ କରିବାକୁ ହେଲେ ବ୍ରହ୍ମଭକ୍ତି ହିଁ ପ୍ରକୃଷ୍ଟ ମାର୍ଗ, ଯାହା ମହିମା ଧର୍ମ ମାଧ୍ୟମରେ ମହାପ୍ରଭୁ ମହିମା ସ୍ୱାମୀ ଜଗତବାସୀକି ବ୍ରହ୍ମଭକ୍ତି କରିବାର ପଥ ବା ମାର୍ଗ ବା ଧାରଣା ନିର୍ଦ୍ଦେଶ କରିଛନ୍ତି। ଅତି ଆଡ଼ମ୍ବରପୂର୍ଣ୍ଣ ଏବଂ ବିଳାସ ବ୍ୟସନ ପୂର୍ବକ ଯେଉଁ ସବୁ ଭକ୍ତି କରାଯାଏ, ସେ ଭକ୍ତି ବାସ୍ତବ ଭକ୍ତି ନୁହଁ, ଇଏ ରାଜସିକ ଭକ୍ତି ମାତ୍ର। କିନ୍ତୁ ବ୍ରହ୍ମ ଭକ୍ତିରେ ନଥାଏ କୃତ୍ରିମତା, ଛଳନା, କୌଣସି ଅଭାବବୋଧ, କୌଣସି ପ୍ରକାର ମାନସିକ ବାଧକ ନଥାଏ, ଯାହାକି ମନର ବିଚାରଧାରାକୁ ପ୍ରଭାବିତ କରିଥାଏ। ଭକ୍ତି ବାସ୍ତବତଃ ବ୍ରହ୍ମଭକ୍ତି ଆକାଶ ପରି ସ୍ୱଚ୍ଛ, ନିର୍ମଳ, ପରିବ୍ୟାପ୍ତ ଏବଂ ଅସୀମ। ଭକ୍ତିର ମହିମା ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ଭକ୍ତିର ମହିମା ଅପାର। ତେଣୁ ବ୍ରହ୍ମଭକ୍ତି ମାନବକୁ ବାସ୍ତବ ସତ୍ୟର ସନ୍ଧାନ ଦେଇଥାଏ, ବାସ୍ତବ ଜୀବନର ଅଧିକାରୀ କରିଥାଏ। ଯେଉଁ ଜୀବନ ଧାରଣରେ ସ୍ୱଦେହରେ ମଧ୍ୟ ଏ ଜୀବ ପରମାତ୍ମାଙ୍କର ଉପସ୍ଥିତିକୁ ନିଜ ପାଖରେ ଅନୁଭବ କରିପାରେ ବା ବ୍ରହ୍ମାନନ୍ଦ ଲାଭ କରିବାର ଅପୂର୍ବ ଆନନ୍ଦ ମଧ୍ୟ ଏ ଜନ୍ମରେ, ଇହ ଜନ୍ମରେ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଇ ବ୍ରହ୍ମଭକ୍ତିରେ କୌଣସି ପ୍ରକାର ଉପଚାର, ପୂଜା ସମ୍ଭାର, ଉପଚାର ଆବଶ୍ୟକ ହୋଇନଥାଏ। କାରଣ ବ୍ରହ୍ମ ପରମାତ୍ମା ସର୍ବବ୍ୟାପକ, ସର୍ବଶକ୍ତିମାନ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭର ପ୍ରସାଦ, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ତେଣୁ ଏହି ପରମାତ୍ମା ଯାହା କିଛି ସର୍ଜନା କରିଛନ୍ତି ମାନବ ଜାତିର ପ୍ରାଣୀ ଜଗତ ପାଇଁ, ସବୁ ହିଁ ଆମ ପାଇଁ କରିଛନ୍ତି, ପ୍ରାଣୀ ଜଗତ ପାଇଁ କରିଛନ୍ତି। ତେଣୁ ତାଙ୍କର ସୃଷ୍ଟ ବା ତାଙ୍କର ରଚିଲା ପଦାର୍ଥକୁ ତାଙ୍କୁ ଅର୍ପଣ କରି ଭକ୍ତିର ମହିମା ବଖାଣିବା ବା ଦାମ୍ଭିକତା ଦେଖାଇବା, ଏସବୁ ବାହ୍ୟ ଆଡ଼ମ୍ବର ମାତ୍ର। ବାସ୍ତବତଃ ପରମାତ୍ମାଙ୍କର ଏ ସୃଷ୍ଟି ସବୁକିଛି ପରମାତ୍ମା ଆମ ପାଇଁ ଦେଇଛନ୍ତି। କେବଳ ଆମେ ତାଙ୍କ ପାଖରେ ନିଜକୁ ସମର୍ପିତ କରି ରଖିବା। ମୂଳ କଥା ହେଲା ବ୍ରହ୍ମଭକ୍ତିରେ ସତ୍ୟକୁ ଧରିବା, ସତ୍ୟକୁ ଧର। ପରମାତ୍ମା ମହାପ୍ରଭୁ ମହିମା ସ୍ୱାମୀ ଉପଦେଶ ଦେଇଛନ୍ତି, ସତ୍ୟକୁ ଧର, ସତ୍ୟକୁ ପାଳ, ସତ୍ୟର ପୂଜାରୀ ହୁଅ, ସତ୍ୟର ଆଚରଣ, ସତ୍ୟ ଉପରେ ଆସ୍ଥା ରଖ, ସତ୍ୟକୁ ଆଦର କର, ସତ୍ୟକୁ ସମ୍ମାନ କର ଏବଂ ସତ୍ୟ ପାଇଁ ଆବଶ୍ୟକ ପଡ଼ିଲେ ଆତ୍ମୋତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ରୁହ। ଇଏ ହେଉଛି ବାସ୍ତବ ବ୍ରହ୍ମଭକ୍ତିର କଥା। ତେଣୁ ଏଇ ବ୍ରହ୍ମଭକ୍ତି ହିଁ ଆତ୍ମର ଗତି ପାଇଁ, ଆତ୍ମାର ମୁକ୍ତି ପାଇଁ ପ୍ରକୃଷ୍ଟ ମାର୍ଗ। କିନ୍ତୁ ଏଇ ବ୍ରହ୍ମଭକ୍ତି ମାଧ୍ୟମରେ ଯେଉଁ ମାନବିକତା ବା ମଣିଷ ପଣିଆ ଆମ ଭିତରେ ସୃଷ୍ଟି ହୋଇଥାଏ, ମହାପ୍ରଭୁ ମହିମା ସ୍ୱାମୀଙ୍କର ଉପଦେଶ ଅନୁସାରେ ବା ମହିମା ଧର୍ମର ଆଚାର ସଂହିତା ମାଧ୍ୟମରେ, ସେଥିରୁ ଗୋଟିଏ କଥା ସୁସ୍ପଷ୍ଟ ଅନୁମେୟ ହୁଏ ଯେ ମଣିଷ ଭିତରେ ମଣିଷ ପଣିଆ ସୃଷ୍ଟି କରିବାର ଗୋଟିଏ ସହଜ ମାର୍ଗ, ସହଜ ପଥ ପ୍ରଭୁ କହିଛନ୍ତି, ଯାହା ମହାତ୍ମା ସନ୍ତକ ଭୀମ ଭୋଇ ତାଙ୍କ ରଚନାରେ ମଧ୍ୟ ତାକୁ ଉଲ୍ଲେଖ କରିଛନ୍ତି। ଆତ୍ମାକୁ କଲେ ଗୋଚର, ପାଇ ଆଦ୍ୟ ଅନ୍ତ ତାର, ଦୃଢ଼ ବନ୍ଧେ ସେବା କର, ନିଶ୍ଚୟ ସେ ତାରି ନେବେ। ତେଣୁ ପରମାତ୍ମା ଶୂନ୍ୟବାସୀ ଅଲେଖ ପରବ୍ରହ୍ମ ସମସ୍ତଙ୍କ ଘଟରେ ବିଦ୍ୟମାନ ଅଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କ ଶରୀର ଭିତରେ, ସମସ୍ତଙ୍କ ଘଟରେ ବା ସର୍ବ ଜୀବ ଶରୀରରେ ତାଙ୍କର ପ୍ରକାଶକୁ ଆମେ ଯଦି ସମ୍ମାନ କରିବା, ସ୍ୱୀକାର କରିବା, ତେବେ ଆମ ଭିତରେ ପ୍ରେମ ଭାବ ସୃଷ୍ଟି ହେବ, ଦୟା ଭାବ ସୃଷ୍ଟି ହେବ ଏବଂ ଉଦାରତା ଭାବ ଏବଂ ଆତ୍ମୀୟତା ଭାବ, ସରଳତା ଭାବ ସୃଷ୍ଟି ହେବ। ମୁଖ୍ୟ କଥା ହେଲା, ଆମେ ଗୋଟିଏ ସତ୍ୟକୁ ସ୍ୱୀକାର କରିବା ଦରକାର। ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ, ଏକ ବ୍ରହ୍ମଙ୍କର ସନ୍ତାନ। ଏହି ସଂସାରରେ ବଡ଼ ସାନ, ଜାତି ଅଜାତି ଭେଦଭାବ କିଛି ନାହିଁ। ଏଇ ବଡ଼ ସାନ, ଜାତି ଅଜାତି ଭେଦଭାବ ହିଁ ମଣିଷ ଠାରୁ ମଣିଷକୁ ଦୂରେଇ ରଖୁଛି। ଏଇ ଭାବ ଯେତେବେଳେ ମନରୁ ଦୂରୀଭୂତ ହେବ, ଆପେ ଆପେ ମଣିଷ ଭିତରେ ମଣିଷ ପଣିଆ ସୃଷ୍ଟି ହେବ ଏବଂ ମଣିଷ ପଣିଆ ବା ମାନବିକତା ଗୁଣ ସୃଷ୍ଟି ହେଲେ ବ୍ରହ୍ମଭକ୍ତି ପଥରେ ପଥିକ ହେବା ବା ବ୍ରହ୍ମଭକ୍ତି କରିବା ସାଧକ ପାଇଁ ସହଜ ସାଧ୍ୟ ହେବ ଏବଂ ସେଇ ବ୍ରହ୍ମଭକ୍ତିରେ ମାର୍ଗୀ ହେଇ ସେ ବ୍ରହ୍ମାନନ୍ଦଙ୍କର ସାନ୍ନିଧ୍ୟ ବା ବ୍ରହ୍ମାନନ୍ଦ ଲାଭ କରିବାର ଅପୂର୍ବ ସୌଭାଗ୍ୟ ମାନବ ଜନ୍ମରେ ପ୍ରାପ୍ତ ହେବ ଏବଂ ସେଇ ବ୍ରହ୍ମଭକ୍ତିରେ ହିଁ ଜୀବର ଆତ୍ମାର ସଦ୍ଗତି ସମ୍ଭବ ହୋଇପାରିବ ଏବଂ ସର୍ବୋପରି ସମସ୍ତ ବିଶ୍ୱରେ ଏକ ଅପୂର୍ବ ଶାନ୍ତି ସୁଖ ଧାମ ପ୍ରତିଷ୍ଠା ହୋଇପାରିବ, ଯାହା ସତ୍ୟଯୁଗର ପରିକଳ୍ପନା।
ସମସ୍ତେ ଶାନ୍ତି, ସୁଖ, ଆନନ୍ଦରେ ଏ ବିଶ୍ୱରେ କାଳାତିପାତ କରିବେ। ନା ଥିବ ଜାତି ଅଜାତିର ବିଚାର, ନା ଥିବ କୁସଂସ୍କାର, ନା ଥିବ ଅନ୍ଧବିଶ୍ୱାସ, ନା ଥିବ ହିଂସା, ଦ୍ୱେଷ, ଅହଙ୍କାର ବା ଗର୍ବ ଦମ୍ଭ, ଅହଙ୍କାର ଯେଉଁ ଗର୍ବ, ଦମ୍ଭ, ଅହଙ୍କାର ଯାହାକୁ ନେଇ ମଣିଷ ଏତେ ନୀଚତର ଖସିଯାଉଛି, ଏସବୁ ଆପେ ଆପେ ଦୂରେଇ ଯିବ। ମନ ଅମୃତ ହେଇଯିବ। ଅମୃତମୟ ହେଲେ ସେ ଅମୃତମୟ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ମାନବ ଜନ୍ମରେ ପ୍ରାପ୍ତ ହୋଇପାରିବ ଏବଂ ସେଇ ପରମାନନ୍ଦ ରୂପୀ, ପରମାନନ୍ଦ ରୂପୀ, ସଚିଦାନନ୍ଦ ରୂପୀ ପରମାତ୍ମାଙ୍କୁ ଆମେ ଏ ମାନବ ଜନ୍ମରେ ଆରାଧନା କରି ତାଙ୍କ ଆଶ୍ରିତ ହେଇ ସେଇ ଅଲେଖ ପରମବ୍ରହ୍ମଙ୍କର ଆଶୀର୍ବାଦ ଲାଭ କରିବା ଆମ ପାଇଁ ସହଜ ହୋଇଯିବ। ତେଣୁ ସମସ୍ତ ଜଗତବାସୀ, ସମସ୍ତ ବୁଦ୍ଧିଜୀବୀ, ମହାନୁଭବୀ ସମସ୍ତେ ସେଇ ବ୍ରହ୍ମଭକ୍ତି ପଥରେ ପଥିକ ହେଇ ଏକ ଅଦ୍ୱିତୀୟ ପରମବ୍ରହ୍ମକୁ ଉପାସନା କରିବା ସହିତ ନିଜ ନିଜ ଭିତରେ ମାନବୀୟ ଗୁଣ ସମୂହକୁ ଯଥା ସମ୍ଭବ ଯଥାଶୀଘ୍ର ଅଭ୍ୟାସ କରିବା ନିହାତି ଆବଶ୍ୟକ ଏବଂ ଅଭ୍ୟାସ କରୁ କରୁ ସେ ସ୍ୱଭାବରେ ପରିଣତ ହେବ ଏବଂ ସ୍ୱଭାବ ହିଁ ଚରିତ୍ରକୁ ସଂସ୍କାର କରିବ। କାରଣ ଗୋଟେ ପ୍ରବାଦ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗୁରୁ ବ୍ରହ୍ମ ମହିମା ଅଲେଖ।
Thank you for watching. Don't forget to comment and subscribe.